ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲି ଛତିଆ ଗୋବିନ୍ଦପୁର ନିକଟର ଏକ ଛୋଟିଆ ପାହାଡ଼ରେ, ଯେଉଁଠିକି ମଣୀନାଗ ଗୁମ୍ଫା, ମଣୀନାଗ ଏଠି ରହୁଅଛନ୍ତି, ବହୁତ ପୁରାତନ। ଚାଲନ୍ତୁ ଯିବା ଉପରକୁ। ମୁଁ ତ ବର୍ତ୍ତମାନ ତଳେ ପହଞ୍ଚିଲିଣି ଆଉ ତଳର ଭିଉ ଦେଖି ମୋତେ ବହୁତ ଭଲ ଲାଗିଲା। ମୁଁ ବର୍ତ୍ତମାନ ଉପରକୁ ଯାଇଅଛି। ଚାଲନ୍ତୁ ଯିବା ଉପରକୁ। ଉପରକୁ ଯାଇକି ଦେଖିବା।
ଆପଣମାନେ ଦେଖିପାରୁଥିବେ, ଏଠି ଏକ ହରିଣ ବି ଅଛି, ଯାହାକି ବହୁତ ଭଲ ଦେଖାଯାଉଛି ହରିଣଟି।
ଏଠି ଦେଖିପାରୁଥିବେ ଆପଣମାନେ, ବାବା ଅଛନ୍ତି ଯିଏକି ଚଷମା ପିନ୍ଧିଛନ୍ତି ଆଉ ବହୁତ ସୁନ୍ଦର ଲାଗୁଛନ୍ତି ଏଠି। ସେ ଏଠି ପୂଜା ପାଇଅଛନ୍ତି। ଏକର ପଟେ ପାହାଚ ଅଛି। ଆମେ ଚାଲି ଚାଲି ଆଉଥିଲେ, ସେ ଯୋଉ ତଳ ବାଟୁ ଆସି ପାରିଥାନ୍ତେ। ଆମେ ଗାଡ଼ିରେ ଆସିଲୁ ବୋଲି ସେକର ବାଟେ ଆସିଲୁ। ଏଇଟା ହେଲା ପାହାଚ ଆଉ ଏକର ପଟେ ଭିଉ କିଛି ଏମିତି ଅଛି। ବର୍ତ୍ତମାନ ଉପରକୁ ଯିବା ଠାକୁରଙ୍କ ଦର୍ଶନ ପାଇଁ। ଏଇଟା ହେଲା ପାହାଚର ଭିଉ ଆଉ ତଳର ଭିଉ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ତଳର
ପାହାଡ଼ ଉପରକୁ ଯାଇ ହବନି।
ଏଇଟା ହେଲା ଠାକୁରଙ୍କ ଭିଉ। ବର୍ତ୍ତମାନ ଉପରକୁ ଯିବା। ଆଉ ଏଠି ଏକ ରହିଅଛି ଗୁମ୍ଫା, ଯାହାକି ଠାକୁର ଦର୍ଶନ ପାଉଛନ୍ତି। ଏଠି ଗୁମ୍ଫା ଅଛି, ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଗୁମ୍ଫା ଏଠି ଦେଖିପାରୁଥିବେ। ଏଠି ଶନି ଠାକୁର, ଜଗନ୍ନାଥ ଅଛନ୍ତି। ଚାଲନ୍ତୁ ଯିବା ଉପରକୁ। ଆଉ ଇଏ ହେଉଛି ମଣୀନାଗ ଗୁମ୍ଫା। ଦେଖିପାରୁଥିବେ ଠାକୁର ଏଠି ବହୁତ ଅନେକ ଠାକୁର ଅଛନ୍ତି, ଯିଏକି ପୂଜା ପାଇଅଛନ୍ତି ଆଉ ଜଗନ୍ନାଥ ବି ପୂଜା ପାଉଛନ୍ତି। ଇଏ ହେଉଛି ମଣୀନାଗ ଗୁମ୍ଫା। ଦେଖିପାରୁଥିବେ ଗୁମ୍ଫା ଭିତରକୁ କେଡ଼େ ବଡ଼ ଗୁମ୍ଫା ସିଆଡ଼କୁ ଅଛି, ସିଆଡ଼େ ଲୋକ ଯାଆନ୍ତି। ଦେଖିପାରୁଥିବେ ବହୁତ ସୁନ୍ଦର ଲାଗୁଛି ଏଠି। ଆଉ ଏଠିକା ପରିବେଶ ବହୁତ ସୁନ୍ଦର, ଯାହାକି ଗଛ ପବନ ସବୁ ଏଠି ପୁରା ଢାଙ୍କି ରହିଛି। ବହୁତ ଭଲ ଲାଗୁଛି ଏଠିକି ଆମକୁ ଆସିକି ଆଉ ବହୁତ ଭଲ ଜାଗା। ଆଉ ଏଠି ଠାକୁରଙ୍କ ମନ୍ଦିର ପହଡ଼ ପଡ଼ିଛି। ବର୍ତ୍ତମାନ ମୁଁ ଏଠୁ ବାହାରିଲି ଆଉ ଆପଣମାନେ ଦେଖିପାରୁଥିବେ, ଏଠି ଏକ ରଥ ଥୁଆ ହେଇଛି,